Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯେଉଁଟାକି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼ ତରଫରୁ ଭ୍ୟାକେନ୍ସି ରହିଛି। ଫର୍ମର୍ଲି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଣ୍ଡରଟେକିଂ ରହିଛି। ତ କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ, ଗଭ୍ର ନ୍ୟୁଜ୍ ପାଇପାରିବେ ମୋ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି 25 ମେ 2022ରେ ହିଁ ପବ୍ଲିଶ ହେଇଥିଲା। ନୋଟିଫିକେସନ୍ ନମ୍ବର ବି ରହିଛି, ଆପଣମାନେ ଦେଖିନିଅନ୍ତୁ। ତା ସହିତ ଦେଖନ୍ତୁ କ'ଣ ରହିଛି ପୋଷ୍ଟ। ଏଠି ଲେଖା ଅଛି, ଯେଉଁଟାକି engagement of chief manager post ରହିଛି, ଯେଉଁଟାକି ଫୁଡ଼୍ ପ୍ରୋସେସିଂ ରହିଛି, କଣ୍ଟ୍ରାକ୍ଟ ବେସିସ୍। ଆଉ ଦେଖନ୍ତୁ, ଏଠି ମେନସନ୍ ଅଛି, ଯେଉଁଟାକି ନେମ୍ ଅଫ୍ the post, ଯେଉଁଟାକି ଚିଫ୍ ମ୍ୟାନେଜର ପୋଷ୍ଟ ରହିଛି। ନମ୍ବର ଅଫ୍ ପୋଷ୍ଟ ରହିଛି, ଗୋଟିଏ ପୋଷ୍ଟ ରହିଛି। ଆପଣ ପୋଷ୍ଟ ଉପରେ ଜମା ବି ଫୋକସ୍ କରିବେନି। ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ଅଛି, ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ପିରିୟଡ଼ ଅଫ୍ ଏନଗେଜମେଣ୍ଟ, କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏନଗେଜମେଣ୍ଟ ରହିବ, ସେଇଟା ବି ମେନସନ୍ ଅଛି। ସ୍କୋପ୍ ଅଫ୍ ୱାର୍କ ବି ରହିଛି। ଜବ୍ ଲୋକେସନ୍, ଆପଣଙ୍କର କେଉଁ ଜାଗାରେ ହିଁ ଆପଣଙ୍କର ପ୍ଲେସମେଣ୍ଟ ରହିବ। ଦେଖନ୍ତୁ, ପୋଷ୍ଟେଡ଼ ଆଟ୍ ଯଶୀପୁର, ମୟୂରଭଞ୍ଜ। ତ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ହିଁ ପୋଷ୍ଟିଂ ରହିବ। ତା ସହିତ ଦେଖନ୍ତୁ, ଅପର ଏଜ୍ ଲିମିଟ୍ ରହିଛି 40 ବର୍ଷ ପର୍ଯ୍ୟନ୍ତ ରହିଛି, ଯେଉଁଟାକି 40 ଇୟର୍ସ ରହିଛି ଅପର ଏଜ୍ ଲିମିଟ୍। 1/1/2022 ସୁଦ୍ଧା ଆପଣଙ୍କର 40 ବର୍ଷ ହେଉଥିବା ଆବଶ୍ୟକ। ଅଧିକ ହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। କ୍ୱାଲିଫିକେସନ୍ ଦେଖନ୍ତୁ, bachelor degree in food processing, food technology from reputed university or institute. ଦେଖନ୍ତୁ, ଏକ୍ସପିରିଏନ୍ସ ବି ଦରକାର, ଯେଉଁଟାକି ମିନିମମ୍ 5 ଇୟର୍ସର ଏକ୍ସପିରିଏନ୍ସ ଦରକାର, ଯେଉଁଟାକି ଫୁଡ଼୍ ପ୍ରୋସେସିଂରେ। ତା ସହିତ ବାକି ଡିଟେଲ୍ସ ଯେଉଁ ଯାହା ବି ରହିଛି ଏକ୍ସପିରିଏନ୍ସ, ସେସବୁ ଏଠି ଲେଖା ଅଛି। ଆପଣଙ୍କର କ'ଣ ରହିବ ମନ୍ଥଲି ସାଲାରୀ, ସେଇଟା ବି ଦେଖିନିଅନ୍ତୁ, ଯେଉଁଟାକି 50,000 ରହିଛି ମନ୍ଥଲି ସାଲାରୀ। ଲିଭ୍ ବିଷୟରେ ବି ଲେଖା ଅଛି, 10 ଡେଜ୍ର କାଜୁଆଲ୍ ଲିଭ୍ ରହିବ। ରୁଲ୍ ଆଣ୍ଡ ରେଗୁଲେସନ୍ ବି ଲେଖା ଅଛି। ଟର୍ମିନେସନ୍ ବି ଦେଖନ୍ତୁ। ଯଦି ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍କୁ ଯାଆନ୍ତୁ, ଯାହାକି www.odishafdc.com। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ ପିଡିଏଫ୍ ସହିତ ଆପଣଙ୍କର ଯାହା ବି ରହିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ତ ଆପଣମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଏଠି ଦେଖନ୍ତୁ ଲେଖା ଅଛି, ଯେଉଁଟାକି procedure for submission of application. ଯେଉଁ ଭାଇ ଭଉଣୀମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣମାନେ ପିଡିଏଫ୍କୁ ପ୍ରଥମେ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଆଉ ଦେଖନ୍ତୁ, ଯେଉଁ ଅନଲାଇନ୍ ଆପ୍ଲାଏ ଆପଣମାନେ କରିବେ, ତାର ଲିଙ୍କ୍ 1/6/2022ରୁ ଷ୍ଟାର୍ଟ ରହିଛି। ତା ସହିତ ଲାଷ୍ଟ ଡେଟ୍ ରହିଛି 24/6/2022 ରହିଛି। ତ ଆପଣମାନେ ଯଦି ଏଇ ଲିଙ୍କରେ ଯିବେ, ତାହେଲେ ଆପଣମାନେ ଅନଲାଇନ୍ ଲିଙ୍କର ଯେଉଁ ଆଭେଲେବୁଲ୍ ଲିଙ୍କ ରହିଛି, ସେଇଟା ଆପଣମାନେ ପାଇପାରିବେ ଆପ୍ଲାଏ କରିବା ପାଇଁ, www.odishafdc.com। ଆଉ ମୋଡ଼୍ ଅଫ୍ ସିଲେକ୍ସନ୍ ବିଷୟରେ ବି ଏଠି ଲେଖା ଅଛି। ଆପଣ ଯଦି ପିଡିଏଫ୍କୁ ଡାଉନଲୋଡ଼୍ କରିବେ, ତାହେଲେ ସବୁ କିଛି ଜାଣିପାରିବେ, ସବୁ କିଛି ଭଲ ଭାବରେ ବୁଝି ବି ପାରିବେ। ଦେଖନ୍ତୁ, କେମିତି ଆପଣମାନେ ଅନଲାଇନ୍ ଆପ୍ଲିକେସନ୍କୁ ଫିଲ୍ଅପ୍ କରିବେ, ସେ ବିଷୟରେ ବି ଏଠି ଲେଖା ଅଛି। ଜେନେରାଲ୍ ଇନଷ୍ଟ୍ରକ୍ସନ୍ ବିଷୟରେ ବି ଲେଖା ଅଛି। ଏ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ପ୍ରଥମେ ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିଦିଅନ୍ତୁ। ଯଦି ପିଡିଏଫ୍କୁ ଡାଉନଲୋଡ଼୍ କରିବାର କୌଣସି ଅସୁବିଧା ରହୁଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ବିଷୟରେ ଜଣାଉଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ ଆଉ ଆପ୍ଲାଏ ବି କରନ୍ତୁ। ଆଉ ଫର୍ମ ଆପ୍ଲାଏରେ ବି ଯାହା ଅସୁବିଧା ରହିବ, ମୁଁ ଆପଣଙ୍କୁ ହେଲ୍ପ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.